ହେଇ ହେଇ ଟାକିନା ହେଇ ହେଇ ଖାଇଦେଲା। ହେଇ ଲୋ ବାବା, ଟାକିନା ପାଟ ହେଇଗଲାଣି ତାର ରେଡି। ମତେ ବସେଇକି ନେଇ ଭାଇ।
ମୁଁ ତା ମଞ୍ଜି।
ସମସ୍ତେ ଖାଉଛ, କିନ୍ତୁ ଜାଣିଛ ଏଇଟା ଚୁରି ପଣସ ବୋଲି ଜାଣିଛ ନା? ବାহ, ଘିନିଆ ତାକୁ ଡାକି ଘିନିଆ। ପମ୍ପର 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 ପମ୍ପର।
ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆମର ମହାରାଜାର ଭିଡ଼ିଓ ଷ୍ଟାର୍ଟ ହେଇଗଲାନ ଆଉ।
କାଲି ତମକୁ କହିଲି ବ୍ଲଗ ବନାଅ, ଖାଲି ମାନେ ଏମିତି ଫେସ୍ଟା ଦେଖେଇ ଦିଅ। ତମେ ଫେସ୍ କେମିତି ଦେଖେଇଛ?
କା ଫେସ୍ ମୁଁ ତ ଦେଖେ।
ଭଲ ତ ବ୍ୟାକଗ୍ରାଉଣ୍ଡ ଲଗେଇ ଚାଲ, ଆଉ ଗୋଟେ ମ୍ୟୁଜିକ ଲଗେଇଦବ, ଚାଲ ଲଗେଇଦେଲେ ଗୋଟେ ଜଣା ପଡିବ କି ବ୍ଲଗ ମଜା ଆସିବ।
ତମେ ସେଇଭଳିଆ କହିଲ ନା।
ତମେ କେମିତି ବ୍ଲଗ ଷ୍ଟାର୍ଟ କରୁଛ ହେଲା?
ହଁ, ତ ଚାଲି ନା କଣ କରି ଅଧିକ କହୁଛ ଏଟା।
ପୁରା ଗୋଟେ ଜାଗାରେ କନଷ୍ଟାଣ୍ଟ ଛିଡା ହେଇକି। ମତେ ଗୋଟେ ବଡ ଗୁରୁ ଦାୟିତ୍ୱ ଦିଆହେଇଛି। ସିନୁକୁ ମୁଁ ସ୍କୁଟି ଚଲା ଶିଖଉଛି। ସିନୁ ଗୋଟେ ଦିନେ ରେଡି, ମାନେ 5 ମିନିଟରେ ସିନୁ ସାଇକେଲ ଚଲା, ନା ସରି, ସ୍କୁଟି ଚଲା ଶିଖିଗଲା। ସାଇକେଲ ଚଲା ଆଗରୁ ଶିଖିଥିଲା, ଏତେ ବି ବେଜତି ନୁହଁ। ସ୍କୁଟି ଚଲାଟା ଏବେ ଚଲଉଛି ସେ ଆଉ ହେଇଗଲାଣି ତାର ରେଡି। ମତେ ବସେଇକି ନେଇ ଭାଇ। ସୁକୁଟା, ସେ କିଏ? ଦେଖିନି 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 ଦେଖିନି, ହେଇ କିଏ ଦେଖିନି, ଏ ଦେଖିନି, ହେଇ ହେଇ ଡାକ ଡାକ ତାକୁ, ଡାକ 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 ତାକୁ, ଡାକ, ହଁ ଡାକ ତାକୁ, ଡାକି ଘିନିଆ। ବାহ, ଘିନିଆ ତାକୁ, ଡାକି ଘିନିଆ, ଘିନିଆ ତାକୁ, ଡାକି ଘିନିଆ। ହଁ, ନା କ'ଣ ତାକୁ ପଚାର, ନା କ'ଣ? ଏ ଦେଖେ, ତୋ ନା କ'ଣ? ତୋ ନା କ'ଣ? ତୋ ନା କ'ଣ? ଏଇଠି ଦେଖେ, ଏଇ ଦେଖେ, ତୋ ନା କ'ଣ? ନା କ'ଣ କହିଦେ, କହିଦେ। ସୁକୁଟା, ଏଇଠି ଆଇଲୁ।
ଆମେ ଇହାଦିନି ଯାଉଛୁ ମାର୍କେଟ।
ସିନୁ ଆଡ଼ି ଟିକେ କ୍ୟାମେରା କର, ସିନୁ ଆଡ଼ି ଟିକେ କ୍ୟାମେରା କର।
କରିଛି ବା।
ସିନୁ, ମାର୍କେଟ କ'ଣ ପାଇଁ ଯାଉଛୁ?
ଡ୍ରେସ୍ ନେବା ପାଇଁ ବା।
ଡ୍ରେସ୍ କ'ଣ ପାଇଁ?
କଟିବା ପାଇଁ।
ତୁ ଏକା ଡ୍ରେସ୍ ପିନ୍ଧୁଛୁ ଆଁ? 2 ଦିନ ଛଡା 2 ଦିନ ଡ୍ରେସ୍।
କୋଉଠି?
ଆଉ?
2 ଦିନ ଛଡା 2 ଦିନ।
ତ ଏବେ ଡ୍ରେସ୍ କ'ଣ ଦରକାର? କାହା ବାହାଘର ଏବେ?
ରଜ ଅଛି ବା।
ରଜ ପାଇଁ ଗୋଟେ।
ରଜ ଯାଉ, ତୁ ଏକା ରଜ ରହୁଛୁ ସଜ। ରଜ ଆମର ରଜ କେବେ ଭାବିଛୁ ଭାଇ ରଜରେ କ'ଣ ପିନ୍ଧିବ?
ପୁଅ ଛୁଆ ପାଇଁ ରଜଟା ତୋର ଏତେ ନୂଆ ଡ୍ରେସ୍ ଅଛି ବା।
ଆ ଝିଅ ଛୁଆ।
ତୋର ନୂଆ ଡ୍ରେସ୍ ଅଛି, ମୋର ନାହିଁ।
ହଁ ନା, ଆହୁରି କିଛି ମୋର କୋଉଠୁ ଆଇଲା ନୂଆ ଡ୍ରେସ୍? ଭାଉଜ ଆଣିଥିଲା, ଭାଉଜ ପିନ୍ଧି ପକେଇବା ଗୋଟେ ରାସ୍ତାରେ।
ଏ ଭଗବାନ!
ଆଉ ଗାଡ଼ିଟା ମୋର ଏତେ ଅସନା ହେଇଥିଲା ଯେ ମୁଁ ଭାବିଲି ଆଜି ଟାଇମ୍ ଏବେ ଅଛି, ଗାଡ଼ିଟା ସଫା କରିନେବା। ସୋ ଭଲସେ ପୁରା ଏଠି ୱାଶ୍ କରିକି ନେଇ ଆସିଲି।
ଏଟା ଦୀର୍ଘ 10 ବରଷ, 9-10 ବରଷ ପରେ ମୁଇଁ ମିଳିଲା ଆଜିକା ପନସ। ଇମାନେ ଯାଇଥିଲେ ପନସ ଆନି ନାନୀ ଘରନୁ, ଆଉ ମା ଇନୁ ଇହାଦେ ବାହାର କରୁଛନ୍। ଆଉ ମୋର ଫେଭରେଟ୍ ଏଇ ଜିନିଷଟା। ଆଉ କିଏ କିଏ ପନସ ଖାଇବା ଲାଗି ଭଲ ପାଏସ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖବ। ଖାଲି ଏତ୍କି ଯେ ଲୁଭେ ଯଦି ଖାଇଦେବି ପେଟ ଦୁଖାବା ରାତିକା। ଆଉ ଗେଲୁ, ପଣସ ଖାଅ ନା ତମେ ବାବା? ହଁ, ଆଉ ଦେଇ ପଣସ ଖାଅନି ତମେ?
ମତେ ଭଲ ଲାଗେନି।
କାଁ କରି ନା ଖ, ହେନ୍ତା ଜିନିଷ ମାନେ କେନ୍ତା ମିସ୍ କରିଦଉଛ?
ପଣସ ଯିଏ ଖାଏ ସେ ମଣିଷ ହୁଏନି।
ସେଟା କହିବାର କଥା ଏ। ତମେ ଖାଅ ନା ପଣସ?
କୋଉ ପଣସ?
ପାଚିଲା ପଣସ।
ପାଚିଲା ପଣସ ମାନେ ଖଜା ପଣସରେ କେତେ ପ୍ରକାର ପଣସ ଅଛି ଜାଣିଛ ତମେ?
ହଁ, ଖଜା ପଣସ ଜାଣିଛି।
ଆଉ କୋଉ ପଣସ?
ଏଇଟା ଗୋଟେ ପଣସ ଭେରାଇଟି, ଏଇ ଦିଟା ତ ଖାଇଛି।
ଏଇଟା କୋଉ ପଣସ କହନ୍ତି?
ଏଇଟା ଏମିତି ଏମିତି ହୁଏ।
ଏମିତି ଏମିତି ପୁଣି କଣ? ପଣସ ନାଁ କଣ?
ଏଇଟା ମତେ ଜଣା ନାହିଁ।
ପଣସ ଦେଖାଦେ।
ପଣସଟା ମିଠା ମାନେ?
ହଁ, ମିଠା ମାନେ ମୁଁ କାହିଁ ଆଉ କହୁଛି।
ଦେଖ, ରୁନା ଦିନ ଲାଳ ପଡିଗଲାଣି, ଦେଖ ଲାଳ ଥପେଇ ଗଲାଣି ଗୋ।
ଏମାନେ ସବୁ ଖାଉଛନ୍ତି, ମୁଁ ଫୋନଟା ଧରିଛି, ଯାଉଛି। ଯେ ଖାଇବ ଆସ।
ଚାଲ।
କହି ତ ପାରିବୁନି ଗୋ।
ଆମର ହଉଛି ପନସ ପାଟି, ମୁଁ ଫୋନଟା ଧରି ପାରୁନି।
ଜିନିଷଟା।
ପଣସ ଖାଇଲା ପରେ ବିରା ଏ ମଞ୍ଜି କଣ ହୁଏ ଜାଣିଛୁ?
ତରକାରୀ।
ଆଉ କଣ ହୁଏ ଆ ମଞ୍ଜି? ଆଉ କଣ ହୁଏ ଆ ମଞ୍ଜି?
କୁଡେଇକି କଣ ଖାଆନ୍ତି କହୁଥିଲେ ଦେଇ, ମୁଁ କେବେ ଖାଇନି ସେଟା।
ଦେଇ ପାଖରୁ ଶୁଣୁ।
ଏଇଟା କେ ଗୋ ବୁଢୀ ବାଗିର ଦିଶୁଛେ।
ହଁ, ତମେ ବୁଢା ଯେ।
ବୁଢା କେ ଏଟା ବୁଢୀ ବାଗିର ଦିଶୁଛେ।
ତମେ। ଆଉ ମୁଁ ବୁଢୀ ଭଳିଆ ଦେଖାଉଛି।
ଦେଖ ଗୋ, କେନ୍ତା କେନ୍ତା ଦିଶିଲାଣି ଦେଖ ଗୋ।
କଣ ଖରାପ ଦେଖାଉଛି?
ପୁଅ ବାଗିର ଲାଗୁଛ।
ହଁ, ପୁଅ କହନ୍ତିନି, ପିଲା।
ହଁ, ପିଲା ବାଗିର ଲାଗୁଛ। କଣ ଶିକ୍ଷା ଚାଲିଛି ସବୁ, ମାନେ ମଝିରେ ଜଣେ ଛଡଉଛି, ସବୁ ବସିକି ଖାଇ ଚାଲିଛନ୍ତି। ରୁନା ଦେ କାଁ ବସ ଠିଆ ହେଇଛି, ବସି ପଡ ଏଇଠି।
ମୁଁ ବସି ପାରିବିନି ବୋଲି ସେଇଥିପାଇଁ ଟିକେ ଅନେଇ ଚାଲିଛି।
ତାକୁ ଗୋଟେ ଚେୟାର ଦଉନ, ବସୁ, ବସିକି ତାର ଖାଉ।
ତାକୁ ଦିଅ ଗୋଟେ ଚେୟାର ଦିଅ। ଏ ସିନୁ, ରୁନା ଦେ ଗୋଟେ ଚେୟାର ଦେ। ହେଇ ହେଇ ଟାକିନା, ହେଇ ହେଇ ଖାଇଦେଲା। ହେଇ ଲୋ ବାବା, ଟାକିନା ପାଟ ପୁରେଇ ଦେଲା।
ପେଟ କାଟିବନି ତମ?
ଖାଉନୁ ଆଜି।
ନା।
ଗେଲୁ ତ ମୁହଁଟା ଦେଖିଆ, ଆଁ କରି ଗୋଟେ ପାଟ ପୁରେଇ ଦେଲୁ। ଏଲୋ ବାବା।
ଗଛ ପାଚିଛି ବୋଲି ମିଠାଟା ଏକ୍ସେସ୍ ପୁରା।
ଇସ୍।
ଯଦି ମାନେ ଏଟା ଗ୍ୟାସ୍ ଦିଆ ହେଇଥାନ୍ତା, ଏଇଟା କ୍ଷୀର ଢଳା ଯାଏ ନା।
ହୁଁ।
କୋଉଠି କ୍ଷୀର ଢାଳିବ?
ନ ପାଚିଥିଲେ ତା ସେଇଠି କ୍ଷୀର ଢଳା ହେଇଥାନ୍ତା।
ଏଇ ମୁଟି କତିରେ ଟିକେ ଇଏ କରିଦେଇ
ଆଜି ଗୁପଚୁପ ଖାଇଲା ବେଳେ କିଏ ଜଣେ ଅନଉଥିଲା।
ଆଣେ ଏଇ ପଟିଆଟା ଆଣ, ପଟିଆଟା ଆଣ।
ହେଁ,
ଏଇ ଚେୟାରଟା ଆଣେ।
କଣ ଅନଉଛି? କଣ ଲୋ, ହେଇ କଣ ହଉଛି?
ମାମା ଦେଇ ନଡ଼ିଆ ମନର ନାହିଁ।
ସେ ଆମକୁ ଦେଖିଦେଇଛି ବୋଧେ, ଭିଡିଓରେ ଦେଖିଦେଇଛି ବୋଧେ।
କହୁଛି।
ଏ ସବୁ ଖାଇଦେଲା ଲୋ, ରଙ୍କା ଭଳିଆ ସବୁ ଖାଇଦେଲା ଦେଖ।
ଏଇ ମତେ ଭଲ ଏଇ
ସିନୁ ଆଜି ପୁରା ସ୍କୁଟି ଚଲେଇ ନେଇଗଲା, ଜାଣିଛ ନା?
ଉପରୁ କାଁ ଅଠା ଲାଗିଗଲା।
ଯାଅ, ମାନା ଦେଇ ଦେଇଛି ଆଉ।
ଓ, thanks ଟୁ ମାନଦୀ।
Raja ଭାର ଦେଇଛି ରଜ।
ରଜ ଭାର।
ମାନଦୀ, thank you.
ହଁ, ଜୋର କୁହ, ମାନା ଦେଇ।
କହିଲେ ନ ସରେ ରଜ ଭାର।
ମାନଦୀ, thank you ଏଇଥିପାଇଁ।
ମାନା ଦେଇ ରଜ ଭାର ଦେଇଛି ଲୋ।
ହଁ, thank you so much.
ଆଜି ରଜ ତ।
ସମସ୍ତେ ଖାଉଛ କିନ୍ତୁ ଜାଣିଛ ଏଇଟା ଚୋରି ପଣସ ବୋଲି ଜାଣିଛ ନା? ମାନା ଦେଇ ଚୋରି କରିକି ଆଣିଛି ସତରେ।
ତୁ ସେଇ ପଟିଆଟାରୁ ଦିଅ।
ହେଇ
ଏଇଥର ପିଠାଟା ଭଲ ଲାଗିବ।
ଗୁଲୁ ଚୋରି କରିକି ଘିନି ଆଇଛି। ଗୁଲୁ ଆଗେ ଦେଖିଦେଲା, ଦେଖିଦେଇକି ତାପରେ ମାନା ଦେଇ କହିଲା ଯେ ସବୁ ହେଁ।
କେତେଟା ସେ ରଖିଛନ୍ତି ନା ପଣସ?
ଲୋ, ମାନା ଦି କହିଲା ମାମୁଁ କହୁଛି ତିନିଟା କହିଦିଅ, ମାଇଁ ଖାଇଦେବ, ଆମେ ଖାଇବୁ। ହେଠୁ ଗୁଲୁ କହିଲା, ନା ନା, ମୁଁ ଦେବିନି, ମାମୁଁ କହୁଛି ସେ ଦିଟା ଦେଇଦିଅ, ନେଇଯାଆନ୍ତୁ, ମୁଁ ଗୋଟେ ରଖିବି।
ହଁ।
ନା, ପଣସ ଟେଷ୍ଟ ଅଛି।
ହୁଁ, ଗୁଲୁ ଦେଖିଦେଇଛି ଆଗେ।
ତମେ ଖାଇବ, ମୁଁ କହୁଛ।
ଖାଇବି ଖାଇବି।
କଣ?
ଗୁଲୁ ଆଗେ ଦେଖିଦେଇକି ତା ମାକୁ ଯାଇ ଡାକି ଦେଇଛି, ମାନା ଦେଇ ଯାଇ ଡାକି ଦେଇଛି।
ମଞ୍ଜି କାଟିକି ଦେବି?
ଦଉନ ଗୋଟେ।
ହଉ, ଆଉ କିଏ ଲୋକ ଦେଖିବ?
ମଞ୍ଜି କାଟିକି ଦେବି?
ଆଁ, ନା ନା, ମଞ୍ଜି କାଇଁ କାଢ।
ନା ତ ହଉନି। ମିଠା ନା?
ହୁଁ।
ମନ ଖୁସ କରିଦେଲା।
ହୁଁ।
ମୀରାର ମନ ଖୁସ କରିଦେଲା।
ଖାଇମୁ କଣ କଲେ ପୁଣି ଭାଉଜ କହୁଛନ୍ତି ମନ ଭରିକି ଖାଇବୁ।
କାଲି ସକାଳୁ ଉଠିବ।
ଏ ଜଣକ ପାଇଁ ରଖିଦବ, ସିନା ଆସିକି ଚିଲେଇବ।
କିଏ?
ଅଜା।
ଓହୋ, ଆମର ତ ଲକ୍ଷ୍ୟ ନାହିଁ ଅଜା କଥାର।
ମା ଦେ ଫୁଲ।
ତୁ ଆଗର ଖାଇଦେଲୁ, ଖାଇସାରିକି ତାପରେ କହୁଛୁ ଅଜା ନେଇକି ରଖନ୍ତି।
ମୁଁ ତାକୁ ଦେଖ, ପିଠାଟା ହେଇଗଲାଣି।
ଖାଇବା ପୂର୍ବରୁ କହୁଥିଲୁନି হবে।
ଆମ୍ବ ଖାଉଛ ନା କଣ?
ହନୁମାନ ଭଳିଆ କରିବା ହେଇଗଲାଣି।
ରୁହ, ମୁଁ କାଟି ଦଉଛି ଏଥିରୁ।
ନା, ଖାଇବା ପୂର୍ବରୁ।